लड़का का है?
देख, क्या?
का है?
क्या?
साला यहीं पे दिख रहा है।
ରାଉରକେଲା 5 ନମ୍ବର ସେକ୍ଟରରେ ଥିବା ଏକ ଇଂରାଜୀ ମିଡିୟମ ସ୍କୁଲ ସମ୍ମୁଖରେ ଉକ୍ତ ସ୍କୁଲର ଜଣେ ଛାତ୍ରକୁ 10ରୁ 15 ଜଣ ନିସ୍ତୁକ ମାଡ଼ ମାରିବା ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏ ବାବଦରେ କୌଣସି ଏତଲା ହୋଇନଥିବା ବେଳେ ମାଡ଼ ଘଟଣାର ଭିଡିଓ ଭାଇରାଲ ହେବା ପରେ ରାଉରକେଲା ଏସ୍ପି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଅଟକ ରଖିଛି। ଏହି ଘଟଣାରେ ଜଡ଼ିତ ଅନ୍ୟମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳୁଛି। ତେବେ ସ୍କୁଲ ନିକଟରେ ସର୍ବସମ୍ମୁଖରେ ଜଣେ ନାବାଳକ ଛାତ୍ରକୁ ସଂଘବଦ୍ଧ ଭାବେ ନିସ୍ତୁକ ମାଡ଼ ମାରିବା ଘଟଣାରେ ସ୍କୁଲ କର୍ତ୍ତୃପକ୍ଷ ଚୁପ୍ ରହିବା ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣା ସେପ୍ଟେମ୍ବର 26 ତାରିଖରେ ହୋଇଥିବା ମଧ୍ୟ ଜଣାପଡ଼ିଛି।